କହିଲେ ପିତା ମାତା ଠାରୁ ବଡ଼ ଦେବତା ଏ ସଂସାରରେ ଆଉ କେହି ନାହାନ୍ତି। ତାଙ୍କରି ଆଶୀର୍ବାଦ ଯଦି ସନ୍ତାନମାନଙ୍କ ଉପରେ ଥାଏ, ସେ ସନ୍ତାନ ଆଜ୍ଞା କେଉଁ ସ୍ଥାନରେ ହାରିବନି, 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 ହାରିବନି ଆଜ୍ଞା। ବୋଲେ ପିତା ମାତା ପରି ଆଉ ନାହିଁ କେ ସଂସାରେ, ନାହିଁ କେ ସଂସାର, ନାହିଁ କେ ସଂସାରେ।
ନାହିଁ କେ ସଂସାରେ, ନାହିଁ କେ ସଂସାରେ।
ଆଉ ଧନ୍ୟ ସେ ଯେ ପ୍ରାଣ ଦିଏ ତାଙ୍କରି ସେବାରେ,
ତାଙ୍କରି ସେବାରେ।
ସେଇ ସନ୍ତାନ ବାସ୍ତବିକ ହେଉଛି ଧନ୍ୟ, ଯିଏ ବାପା ମାଙ୍କ ପାଦ ପଦ୍ମ ତଳେ ଏକ ଲୟରେ ଏକ ମନ ବାକ୍ୟରେ ପୂଜା ଅର୍ଚ୍ଚନା କରେ, ସେବା କରେ ବାପା ମାଙ୍କୁ। ମାର କଥା ପାଇଁ ଗୋଟିଏ ପଦ ଆପଣଙ୍କର କୁହନ୍ତି ଭ୍ରମ, ଆପଣଙ୍କର ସୁନ୍ଦର ଭାବରେ ପ୍ରମାଣ କଲେ ମାୟାଧର ମାନସିଂହ।
କଣ କହିଲେ?
ପାରିକୁଦ ଗଡ଼ର ରାଜା ଡକ୍ଟର ମାୟାଧର ମାନସିଂହ କହିଲେ, ମା ଭଳିଆ ସ୍ନେହ ମମତା ସଂସାର କେହି କରିବେନି। କହ ଦୁନିଆରେ କିଏ ମା ଭଳି, ଏ ମା ସିନା ବଡ଼ ବସୁଧାଠୁ ବଳି, ମା ସିନା ବଡ଼, ଆଉ ମାର ସ୍ନେହ ମାର ଆଦର, ମାର କଳ ଡାକଟି ମଧୁର,
ମାର କଳ ଡାକଟି ମଧୁର, ମାର କଳ ଡାକଟି ମଧୁର।
କହିଲେ କହ ଦୁନିଆରେ କିଏ ମା ଭଳି।
ଯେତିକି ସାଉଣ୍ଡ କାଟିବା କଥା କାଟିବି ନା, ପୁରା ସାଉଣ୍ଡ କାଟି ହବ କି?
ହଁ, ତିଆରି ଜେନେରେଟର ସାଉଣ୍ଡ ହେଉଛି କେମିତି କଣ?
ଜେନେରେଟର ସାଉଣ୍ଡ, ଏଇଟା ଚ୍ୟାନେଲ ଭାଇ, ଏଇଟା ସୁଟିଂ ହେଉନି ଘର ପାଇଁ।
ସେ କଥା ନାହିଁ, ସାଉଣ୍ଡ ହେଉଛି ତ କ୍ଲିୟର କରିବ ଆପଣ କଣ?
ଜେନେରେଟର ସାଉଣ୍ଡଟା ଆଡଜଷ୍ଟ କରିଦେବେ, କ୍ୟାମେରା ବାଲା ଅଛନ୍ତି ଏମିତି।
କ୍ୟାମେରା ବାଲା କଥା ବନି ସେଟା।
ଯାହା ବି ହଉ, କହିଲେ କହ ଦୁନିଆରେ କିଏ ମା ଭଳି, ମା ସିନା ବଡ଼ ବସୁଧାଠୁ ବଳି। ଏ ବସୁଧା ଠାରୁ ବଡ଼ ହେଲେ ମା। ମାର ଯୋଉ ସ୍ନେହ ମମତା, ମାର ଭଲ ପାଇବା, ଏ ସଂସାରରେ ଆଜ୍ଞା ଆଉ କେହି ଦେବେନି। କହିଲେ ପାଚି ଯାଉ କେଶ ନଇଁ ଯାଉ ଅଣ୍ଟା, ଯଦି ପିଲାର କେଶ ପାଚିଯିବନି ଅଣ୍ଟା ନଇଁଯିବ, କ'ଣ ହେଇଥିବ? ମା କ'ଣ କହିବ? କହିଲେ ପାଚି ଯାଉ କେଶ କେ ନଇଁ ଯାଉ ଅଣ୍ଟା, ମା କହୁଥିବ କାଲିର ଛୁଆଟା, ମା କହୁଥିବ
କାଲିର ପିଲାଟା, ମା କହୁଥିବ କାଲିର ପିଲାଟା।
ମା ବାଢ଼ି ଦେଲେ ତୁଚ୍ଛା ଭାତ ଥାଳି, ଲାଗଇ ସୁଆଦ ଅମୃତ ଠୁ ବଳି, ଲାଗଇ
ସୁଆଦ ଅମୃତ ଠୁ ବଳି, ଲାଗଇ ସୁଆଦ ଅମୃତ ଠୁ ବଳି।
କେଶ ପାଚି ଯିବଣି, ଅଣ୍ଟା ନଇଁ ଯାଇଥିବ ପୁଅର, ମାକୁ ପଚାରିଲେ ପୁଅ ମା କ'ଣ କହିବ? ମୋ ପୁଅକୁ ଜମାରୁ 25 ବର୍ଷ। ଯଦି ଖାଲି ଭାତ ବାଢ଼ି ଦିଏ ଲୁଣ ପକେଇକି, ପିଲାକୁ ଅମୃତ ପରିକା ଲାଗିବ, ସିଏ ହେଲା ମା। ଆଉ ଗୋଟେ କଥା ମୋ ମା ମାନେ ମନେ ରଖନ୍ତୁ, ଶାସ୍ତ୍ର ଆପଣଙ୍କର କୁହନ୍ତି, ଯଦି ଆମେ ଶୁଭ କାର୍ଯ୍ୟରେ କେଉଁଆଡ଼ୁ ଯାଉଛେ, କିଏ ମନା କଲେ କ'ଣ କରିବେ? ବୋଲେ ପିଲାମାନେ ମନା କଲେ କିଏ ବୁଝାଇ କହିବ, ଏ ସ୍ତ୍ରୀ ମନା କଲେ କିଛି କଥା କହିଥିବ।
ଠାକୁରା ବସିଲା ତାରେ ଗଡ଼ିଲାଣି ବେଳ, ବେଳକ ପୁରିଲା ଧନ ନ ପକା ଚାଉଳ।
ବାପା ମନା କଲେ କିଛି କ୍ଷଣ ରହିଯିବ, ମା ମନା କଲେ ଘରୁ ଗୋଡ଼ ନ କାଢ଼ିବ।
ଏଇଠି ରହିଲା।
କହିଲେ ଯଦି ପିଲାମାନେ କେଉଁ ସ୍ଥାନକୁ ଯିବାବେଳେ ଯଦି ପିଲାମାନେ କାନ୍ଦନ୍ତି, ତାହେଲେ କ'ଣ କରିବ? କାଖେଇ ନେବ, କୋଳେଇ ନେବ, ଚକୋଲେଟ୍ ଟିକେ ବିସ୍କୁଟ ଟିକେ ଦେବ, ମନ ବୁଝେଇ ଦେବ। ତାପରେ କିଛି ସମୟ ପରେ ବାହାରିବ। ଖାଲି ସେତିକି ନୁହେଁ, ଯଦି ସ୍ତ୍ରୀ ମନା କରନ୍ତି କ'ଣ କରିବ?
ସ୍ତ୍ରୀ ମନା କଲେ ଆଉ ଚାରି ପାଦ ଆଗକୁ ଯିବ।
ନାଇଁ, ସ୍ତ୍ରୀ ବି କହିବ, ଆରେ ଶୁଣୁ, ଗୋଟେ ଲୋକ କହିଛି ମୋତେ 5000 ଟଙ୍କା ଦବ, ଆଉ 5000 ଟଙ୍କା ଆଣିଲି।
ତୋ ପାଇଁ ବାଟରୁ ଗୋଟେ ମୁଦି ଆଣିକି ଆସିବି, ବୁଝେଇଦବ ମନକୁ। ଯଦି ବାପା ମନା କରିବେ କଣ କରିବ? କିଛି କ୍ଷଣ ରହିଯିବ, ତାପରେ ବାହାରିବ। ହେଲେ ଯଦି ମା ମନା କରିଦିଅନ୍ତି କଣ କରିବେ?
ମା ମନା କଲେ ତ
କେବେ ଘରୁ ପରା ଗୋଡ଼ କାଢ଼ିବେ ନାହିଁ। ଯଦି ଗୋଡ଼ କାଢ଼ିବେ ଆଜ୍ଞା ବିପଦ। ତେଣୁ କୌଣସି ମନ୍ଦିର ପୂଜିବା ଦରକାର ନାହିଁ, କୌଣସି ଝିଅ ପୂଜିବା ଦରକାର ନାହିଁ। ବାପା ମା ହେଲେ ଦୁନିଆର ଶ୍ରେଷ୍ଠ ଦେବତା। କହିଲେ ବାପା ମାଙ୍କୁ ଛାଡ଼ିଲେ ଆଉ କେହି ଦେବତା ଦରକାର ନାହିଁ। କହିଲେ କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର,
ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର।
ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ, ତାଙ୍କ ପାଦ
ଧୋଇ ପାଣି ଦେଲେ ପିଇ,
ପାଦୁକା କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, ପାଦୁକା କି ପଞ୍ଚାମୃତ
ଲୋଡ଼ା ନାହିଁ ମୋର,
କିଆଁ ଯିବି ମୁଁ ମନ୍ଦିର, କିଆଁ
ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର,
ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର।
ଆଉ ତୁମ ପରି ପିଲା ଶ୍ରବଣ କୁମାର, କାନ୍ଧେ ତାର ବୋହିଥିଲା ପିତା ମାତା ଭାର, ଏବେ ପିତା ମାତା ଭାର, ଏବେ ପିତା ମାତା ଭାର। ଆଉ ଶ୍ରବଣ କୁମାର ପରି ଯେ ହୋଇବ, ପିତା ମାତା ଭାର ନିଜ କାନ୍ଧରେ ବୋହିବ, ନିଜ କହିଲେ ବାସ୍ତବିକ ସିଏ ହଉଛି ଦେବତା, ବାପା ଆଉ ମା। ପିତା ମାତାଙ୍କ କାମ ପୁଅ କରିବ, ତାହେଲେ ସେ ସଂସାରରେ ଉନ୍ନତି କରିବ। କିନ୍ତୁ ବର୍ତ୍ତମାନ ସିଏ ନାହିଁ, ସିଆଡ଼କୁ ଛାଡ଼ିଦେଲେ ଧନ, ଆହୁରି ଆଗକୁ ଯିବାର ଅଛି। ତେଣୁ ସଂସାର ଯଦି ଦେବତା ଥାଆନ୍ତି ସିଏ ହେଲେ ବାପା ମା ଆଜ୍ଞା। ହୁଏତ ସେଦିନ ମା ବିଚାର କଲେ, ମା ଅନସୁୟା କହିଲେ ମୋ ସନ୍ତାନ ମାନେ କାନ୍ଦୁଛନ୍ତି। ସଙ୍ଗେ ସଙ୍ଗେ ଆଜ୍ଞା ଆଣି ଫଳ ଆଣି ଦେଇଛନ୍ତି ସନ୍ତାନମାନଙ୍କୁ। ଯେତେବେଳେ ଏ ଦୃଶ୍ୟ ଦେଖିଲେ ତିନି ଦେବୀ, ପରୀକ୍ଷା କରୁଥିଲେ ନା, ଯେତେବେଳେ ତିନି ଦେବୀ ଦେଖିଲେ କ୍ରୋଧାନ୍ୱିତ ହେଇଗଲେ, କାନ୍ଦି ପକେଇଲେ, ଆଖିରୁ ଧାର ଧାର ଲୁହ ବହୁଛି। କହିଲେ ଇଏ କାନ୍ଦ କାନ୍ଦ ହୋଇ କଲେ ପରିତ୍ୟାଗ, କାନ୍ତ ଏ ଚକ୍ରାନ୍ତ ମାନ, କାନ୍ତ ଏ କାନ୍ତ ଏ ଅର୍ଦ୍ଧାଙ୍ଗିନୀ ନିନ୍ଦା ତୁମର ନୁହନ୍ତି, ଗୌରବ ରଖଇ କ୍ଷୁର୍ଣ୍ଣ। ଏବେ କାନ୍ଦି କାନ୍ଦି ଆସି ପହଞ୍ଚିଲେ ତିନି ଠାକୁରଙ୍କ ପାଖରେ। ପଚାରିଦେଲେ ନାରାୟଣ, କହିଲେ ତମେ କାହିଁକି କାନ୍ଦି କାନ୍ଦି ଆସିଲ, କ'ଣ ଅସୁବିଧା ହେଇଛି? ନା ହେ ସ୍ୱାମୀ, ଆପଣ ଯୋଉ ଅସ୍ତ୍ରଶସ୍ତ୍ର ଦେଇଥିଲେ ସେଗୁଡ଼ାକ ସବୁ ସେଇ ଅରଣ୍ୟ ଭିତରେ ରହିଗଲା। ନା ରହିଗଲା, ଆମେ କ'ଣ କରିବୁ? ନା ଅର୍ଦ୍ଧାଙ୍ଗିନୀ ନିନ୍ଦା କ'ଣ ତୁମର ନିନ୍ଦା ନୁହଁ କି? ଅର୍ଦ୍ଧାଙ୍ଗିନୀ ନିନ୍ଦା କ'ଣ ତୁମର ନୁହଁ? ତୁମକୁ ଯିବା ପାଇଁ ପଡ଼ିବ, ତାର ସତୀତ୍ୱକୁ ନଷ୍ଟ କରିବା ପାଇଁ ପଡ଼ିବ। ବିଚାର କଲେ ପ୍ରଭୁ ନାରାୟଣ, ଲକ୍ଷ୍ମୀ ତୁମେ ଏମିତି କାହିଁକି କହୁଛ? ଏ ସଂସାରରେ ଆମେ ହେଉଛେ ବାପା ମା, ସମସ୍ତେ ହେଲେ ଆମର ସନ୍ତାନ। ହେଲେ ବାପା ମା ହେଇ ମୁଁ ଗୋଟେ ବାପା ହେଇ ଏ ସଂସାରର ଗୋଟିଏ ସନ୍ତାନର ଆଜି ଗୋଟିଏ ମୋ ମାର ଆଜି ସତୀତ୍ୱ ନଷ୍ଟ କରିବାକୁ ଯିବି? ଏ କଥାକୁ ବିଚାର କଲେ। ଯେତେବେଳେ କହୁଛନ୍ତି ଲକ୍ଷ୍ମୀ ଠାକୁରାଣୀକି, ଲକ୍ଷ୍ମୀ ଠାକୁରାଣୀ କହିଲେ ତମେ ଯିବା ପାଇଁ ପଡ଼ିବ। ସେଇଠି ଆଜ୍ଞା ବୁଝେଇଛନ୍ତି ଆପଣଙ୍କର ନାରାୟଣ। କ'ଣ କହିଲେ? କହିଲେ କାହିଁ କହୁନାହିଁ ସେ ତ ମୁଁ ବଡ଼ ବଡ଼ ବୋଲି ତରେ, ବଡ଼ ବଡ଼ ବୋଲି ତା ଗୁଣ କର୍ମ ଦେଇଛି ଉଚ୍ଚ ଆସନ, ତା ଗୁଣ କର୍ମ ଦେଇଛି ବିବାଦରେ ନିଜ ଶିରକୁ ପ୍ରମାଦ କର ବରଣ, ନିଜ ଶିର ମାଦ କର। ଆହା ଧୀର ପାଣି ପଥର କାଟେ, ଧୀର ପାଣି ଆପେ ଭଲ ଥିଲେ ସିନା ଦୁନିଆ ବାଣ୍ଟେ। ନାରାୟଣ ବୁଝେଇଲେ, ଲକ୍ଷ୍ମୀ ଟିକେ ବୁଝିଯାଅ, କାହିଁ କହୁନାହିଁ ସେ ତ ମୁଁ ବଡ଼ ବଡ଼ ବୋଲି ତ ତା ଗୁଣ କର୍ମ ଦେଇଛି ଉଚ୍ଚ ଆସନ। ସିଏ କ'ଣ କହୁଛି ମୁଁ ବଡ଼ ବଡ଼ ବୋଲିକି? ତାର ଯୋଉ ଗୁଣ ତାର କର୍ମକୁ ନେଇ ଦେବର୍ଷି ନାରଦ କହିଛନ୍ତି ସେ ବଡ଼ ବଡ଼ ବୋଲି। ବୃଥାଟାରେ କଲେ ବାଦ, ମହତ ସଙ୍ଗେ ବିବାଦ, ନିଜ ଶିରକୁ ପ୍ରମାଦ କର ବରଣ। ବୃଥାଟାରେ ଆମେ ଯଦି ଜଣେ ମହତ ଲୋକ ସହିତ କଳି କରିବା ଆଜ୍ଞା, ଭୁଲଟା ହବ, ଆମେ ଅସୁବିଧାରେ ପଡ଼ିବା, ନାଇଁ କି? କହିଲେ ଯେ ପାଞ୍ଚେ ପର ପାଇଁ ମନ୍ଦରେ ସେଉ ମନ୍ଦ, ଯେ ପାଞ୍ଚେ ପର ପାଇଁ ମନ୍ଦରେ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦରେ ସେ। ଯିଏ ପର ପାଇଁ ମନ୍ଦ ଚିନ୍ତା କରିବ ତା ମନ୍ଦକୁ ସ୍ୱୟଂ ଭଗବାନ ଚିନ୍ତା କରିବେ, ନାଇଁ କି? ବୋଲେ ପରସ୍ୟ ନିନ୍ଦନ୍ତେ ମନ୍ଦ, ଇଏ ଦୈବୀ ଚିନ୍ତନ୍ତି ଦୁର୍ଗତି, ନୃପେଣଂ ଭଗନ୍ତେ କନ୍ୟା, ଇଏ ଭଗବତ ଭଲୁକ ଯଥା। ପର ପାଇଁ ନିନ୍ଦା କଲେ ନିଜେ ଆଜ୍ଞା ପଡ଼ିବେ, ଦୁଃଖରେ ପଡ଼ିବେ, ଅସୁବିଧାରେ ପଡ଼ିବେ। ତେଣୁ ବୁଝେଇ ଦେଲେ ସେଦିନ ନାରାୟଣ, କହିଲେ ଲକ୍ଷ୍ମୀ ବୁଝିଯାଅ, ପର ପାଇଁ ନିନ୍ଦା କର ନା, ଗାତ ଖୋଳ ନା, ତମେ ସେ ନିଜେ ଗାତରେ ପଡ଼ିବ। କିନ୍ତୁ ଶୁଣିବାକୁ ନାରାଜ, ମନରେ କ୍ରୋଧ ଅହଙ୍କାର ଜାଗ୍ରତ ହେଇଛି, ନାଇଁ କି? ଗର୍ବ ବହି ଯାଇଛି ମନରେ। କହିଲେ ଗର୍ବ ଗଞ୍ଜନ ନର ହରି, ଏ ଗର୍ବ ଗଞ୍ଜନ ନର ହରି, ଏବେ ଗର୍ବ ନ ସହନ୍ତି କାହାରି। ଏବେ କାହାର ଗର୍ବ ଅହଙ୍କାରକୁ ସହିପାରନ୍ତିନି ପ୍ରଭୁ ନାରାୟଣ। ବିଚାର କଲେ ଆଙ୍କ ଗର୍ବକୁ ଅତିରେ ଚୂର୍ଣ୍ଣ କରିବା ପାଇଁ ପଡ଼ିବ ନା, ତାହେଲେ ଆମେ କ'ଣ କରିବୁ? ନା ତୁମକୁ ଯିବା ପାଇଁ ପଡ଼ିବ, ତାର ସତୀତ୍ୱକୁ ନଷ୍ଟ କରିବା ପାଇଁ ପଡ଼ିବ। ବୋଲେ ଇଏ ନଷ୍ଟ କର ତା ସତୀତ, ନଷ୍ଟ କର, ଆଉ କୀର୍ତ୍ତି ଥାଉ ଏ ଜଗତ, ଏବେ କୀର୍ତ୍ତି ଥାଉ ଏ ଜଗତ। କହିଲେ ତାର ସତୀତ୍ୱକୁ ନଷ୍ଟ କରିବା ପାଇଁ ପଡ଼ିବ, ଯିବା ପାଇଁ ପଡ଼ିବ ତୁମକୁ ସେ ଅତ୍ରିମୁନି ନିକଟକୁ। ଇଏ କହିଲେ ହଉ ଠିକ ଅଛି, ଆମେ ଯିବୁ। ରସନା କାମୁଡ଼ି ରାମ ନାମ ଗାନେ ତିନି ଜଣ ଦେବତା ଯାଇ ପହଞ୍ଚିଗଲେ ଅରଣ୍ୟ ଭିତରେ। ବ୍ରାହ୍ମଣ ବେଶକୁ ଧାରଣ କରିଛନ୍ତି, କପଟରେ ବ୍ରାହ୍ମଣ ବେଶକୁ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ଗୁରୁବାର ଦିନ ଯାଇ ପହଞ୍ଚିଲେ ସେ ନୈମିଷା ଅରଣ୍ୟରେ। ହେ ପହଞ୍ଚିଗଲେ ଅରଣ୍ୟ ଭିତରେ, ଡାକିଲେ ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ପ୍ରଭାତ ସମୟରେ ଆଜ୍ଞା ମା କିଛି କାମ କରୁଥିଲେ। ଯେତେବେଳେ ଶବ୍ଦଟି ବାଜିଗଲା, ବିଚାର କଲେ ମା ଅତିଥି ଆସିଛନ୍ତି, ଅତିଥି ଆସିଛନ୍ତି, ଅତିଥିକୁ ଟିକେ ସେବା କରେ। ଯେତେବେଳେ ଦେଖିଦେଲେ ଅତିଥି ଆସିଛନ୍ତି, ମା ସଙ୍ଗେ ସଙ୍ଗେ କ'ଣ କଲେ ଆଜ୍ଞା? ଅତିଥି ପୂଜା ହେବେ, ଅତିଥିଙ୍କର ସେବା କରିବେ। ଇଏ ତ ଯଦି ଅତିଥି ଫେରି ଯାଆନ୍ତି ତାହେଲେ ଏ ଜୀବ ଯେତେ ଧର୍ମ କରି ରଖିଥାଉ ନା କାହିଁକି ନର୍କରେ ପଡ଼ିବ। ଏ କଥାକୁ ବିଚାର କଲି, ମା ସଙ୍ଗେ ସଙ୍ଗେ ଉଠିଗଲେ,
ଚାଲ ଚାଲ ଚାଲ।
ହାତ ଯୋଡ଼ିଦେଲେ, କହିଲେ ହେ ବ୍ରାହ୍ମଣ ଗୋସାଇଁ, ଆସନ୍ତୁ, ଆପଣ କିଛି ଭୋଜନ ଗ୍ରହଣ କରିବେ। ନା ମା, ଆମେ ସର୍ତ୍ତ ରଖିବୁ, ସତ୍ୟ କରିବୁ। ଯଦି ତୁମେ ଆମର ସତ୍ୟ କର ଆମ ନିକଟରେ, ତାହେଲେ ଆମେ ଭୋଜନ ଗ୍ରହଣ କରିବୁ। ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ସତ୍ୟ କ'ଣ କରିବି? କବି ମେହେର କହିଲେ, ବୋଲେ ସତୀ ତ ଧନ ଅଛି ଗଣ୍ଠିରେ ମୋର, ସତୀ ତ କାଳେ ହରିବ କହିଲେ, ମୋ ପାଖରେ କେବଳ ସତୀତ୍ୱ ରୂପକ ଧନ ଅଛି, ଆଉ କିଛି ଧନ ନାହିଁ। ଇଏ କ'ଣ ସତୀତ୍ୱ ରୂପକ ଧନ ମାଗିବେ କି?
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।